ଏଇ କେହି ପାଟିତୁଣ୍ଡ କରନ୍ତୁ, ଟିକେ ଏପଟୁ ରୋଡ ବ୍ଲକ୍ କରନ୍ତୁ ନାହିଁ, ରୋଡ ବ୍ଲକ୍ କରନ୍ତୁ ନାହିଁ, ଆସନ୍ତୁ। ଆନ୍ଦୋଳନର ସପ୍ତମ ଦିନ।
କିଏ ଗୋଟେ କମେଇଦେଲା। ଟେକି କାନ୍ଧେଇ ଦଉନ।
ହ୍ୟାଲୋ ହ୍ୟାଲୋ, ଭାଇ ଭାଇ, ଦୟାକରି ସବୁ ଭାଇମାନଙ୍କୁ ଅନୁରୋଧ କରୁଛି ସମସ୍ତେ।
ଆଉ କିଏ ମାଇକ୍ ବନ୍ଦ କରନି, ରହିଯା। ସେ ମାଇକ୍ ବକ୍ସଟା ଇଆଡୁ ବନ୍ଦ କର। ଆରେ ସେ ବକ୍ସଟାକୁ ଇଆଡୁ ବନ୍ଦ କର।
ସମସ୍ତେ ଆକ୍ଚୁଆଲି ମାଇକ୍ ପରମିଶନ ନାହିଁ ସନ୍ଧ୍ୟା ପରେ, ତେଣୁ ପାଟିତୁଣ୍ଡ କରନ୍ତୁ, ମୁଁ ଯାହା କହୁଛି ଶୁଣ। ଭଲ ଆମେ ଲଗାଉଛେ, ଶାନ୍ତି ଶୃଙ୍ଖଳା ଭାବେ ଆମେ କରୁଛେ। ନହେଲେ ମୁଁ ଯିବି, ସେମିତି କଣ ଶୁଭୁନାହିଁ କଣ? ଏଇଟା ମାଇକ୍ ଲଗେଇ ବଡ଼ ପାଟିରେ କରିବା। ଟିକେ ଧୈର୍ଯ୍ୟ ଧର, ଆମେ ସବୁ ଡିଭିଜନ ଯିବା। ଆମେ ବର୍ତ୍ତମାନ ଆମ ଲେବର ସେକ୍ରେଟାରୀଙ୍କ ତରଫରୁ ଗୋଟେ ଡିସ୍କସନ ପ୍ଲାନ୍ କରାଯାଇଥିଲା। ଜଏଣ୍ଟ ସେକ୍ରେଟାରୀ ଆମର ଯୋଉ ଖୋର୍ଦ୍ଧାର ଡିଏଲ ଯୋଉ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଖୋର୍ଦ୍ଧା ଲେବର କମିଶନ ଅଫିସରୁ, ଆମେ ସେଠି ଯାଇଥିଲୁ। ଟାଟା ସିଓ ହେଡ ଏଚଆର ଆସିଥିଲେ, ତା ସହିତ ଆମର ଆପଣଙ୍କ ପ୍ରେସିଡେଣ୍ଟ, ମୁଁ ଆଉ କପିଳା ଆମେ ଯାଇଥିଲୁ। ଆମେ ଜାଣିନଥିଲୁ ଆକ୍ଚୁଆଲି ସେମାନେ ଆସୁଛନ୍ତି ବୋଲି, ଆମକୁ ଆସିଥିଲେ, ଆମେ ଯାଇଥିଲୁ। ସେ ଯାହା ବି ହଉ ଗୋଟେ ପଜିଟିଭ ଏନଭାୟରମେଣ୍ଟରେ ଆଲୋଚନା ହେଲା ଏବଂ ଏଇଆ ନିଷ୍କର୍ଷ ହେଲା। ସେ ଆମକୁ ରିକ୍ୱେଷ୍ଟ କରୁଥିଲେ କି ଯାହା ଦାବି ଅଛି ପୂରଣ କରାଯିବ, ଆମେ କାଲି ପରଦିନ ଗୋଟେ ଡିସ୍କସନ କରିବୁ, ଆପଣ ୱିଡ୍ର କରନ୍ତୁ। ଆମେ କହିଲୁ ନାହିଁ, ଆମେ ୱିଡ୍ର କରିବୁ ନାହିଁ। ତେଣୁ ଯାହା ହଉ ସେମାନେ କାଲି 4ଟା ବେଳକୁ ଲେବର କମିଶନର ଅଫିସରେ ଲେବର ସେକ୍ରେଟାରୀ ରହିବେ, ଲେବର କମିଶନ ରହିବେ ଏବଂ ଆମର ଟାଟା ସିଓ ରହିବେ। ପୁରା ଗୋଟେ ଅଫିସିଆଲି ଗଭର୍ଣ୍ଣମେଣ୍ଟ ସ୍ତରରେ ଆଲୋଚନା ହେବ। ଆଜି ଏ ମ୍ୟାଟରକୁ ଏନର୍ଜି ସେକ୍ରେଟାରୀ, ଲେବର ସେକ୍ରେଟାରୀ ସମସ୍ତେ ପଜିଟିଭ ସହିତ ନେଇଛନ୍ତି। ଆଉ ଯାହା ଦାବି ମଧ୍ୟ ଆମେ ଆଲୋଚନା କଲୁ ପଜିଟିଭ ଭାବେ। ସବୁ ଦାବି ଯେଉଁଗୁଡ଼ାକ ଜେନୁଇନ କମ ସେ କମ ମ୍ୟାନେଜମେଣ୍ଟ କରିପାରିବ ତା ଦେହରେ, ଆଉ ଗଭର୍ଣ୍ଣମେଣ୍ଟ ଯୋଉଟା କରିପାରିବ ତା ଦେହରେ ସେ ମଧ୍ୟ ହଁ ଭରିଛନ୍ତି। ତେଣୁ କାଲି 4ଟା ବେଳକୁ ଆମର ମିଟିଂ ହବ ଲେବର କମିଶନ ଅଫିସରେ। ତେଣୁ ମୋର କହିବା କଥା, ଆସନ୍ତାକାଲି ସେ ଆମକୁ ୱିଡ୍ର କହୁଥିଲେ, ଆମେ ମନା କରୁଛୁ ୱିଡ୍ର କରିବୁ ନାହିଁ। ଏଇଟାକୁ କାଲି ଯେମିତି ଆମର ଯୋଉ ଭଳିଆ ସଂଖ୍ୟା କାଲି ହେଇଥିଲା ସବୁ ପିଲା ଆସିବା ଦରକାର। ଏତିକି ଜିନିଷ ଆକୁ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଆମର ସଫଳତା ଆମେ ଲିଖିତ ଭାବେ ଗଭର୍ଣ୍ଣମେଣ୍ଟ ଲେଭେଲରୁ ନ ଆଣିଛୁ, ଆମର ୱିଡ୍ର ହବ ନାହିଁ। କାରଣ ବାରମ୍ବାର ଆମେ ଠକୁଛୁ। ଆମକୁ ବହୁତ ରିକ୍ୱେଷ୍ଟ କରିଥିଲେ, ଆପଣଙ୍କ ପ୍ରେସିଡେଣ୍ଟ ବି କହିବେ, କିନ୍ତୁ ଆମେ କହିଲୁ ନାହିଁ ସାର୍, ପିଲାଙ୍କୁ ମୁଁ ବସେଇଛି ମାନେ ଆମେ ସେମିତି ଉଠେଇ ପାରିବୁନି। ମୋର ମୋହ ନାହିଁ ପିଲାଙ୍କୁ ଯାଇ କହିଲା ଭଳିଆ। ଆମେ ସରକାରଙ୍କୁ ମାନେ ସମ୍ମାନ କରୁଛୁ, ଲେବର ସେକ୍ରେଟାରୀ ମାନ୍ୟବର, ଆମେ ସେ ଇଣ୍ଟରଭିନ୍ କଲେ ଆମେ ତାଙ୍କୁ ସମ୍ମାନ କରୁଛୁ, କିନ୍ତୁ କମ ସେ କମ ଏତେ ମାନେ ଠକିଛନ୍ତି ସେ ଅବସ୍ଥାରେ ଆମେ ନାହୁଁ ପିଲାଙ୍କୁ ଯାଇ କହିବୁ ନାହିଁ ପଳେଇ। ଠିକ ଅଛି, ଯେହେତୁ ମାଇକ୍ ପରମିଶନ ନାହିଁ, ଖାଲି ପବିତ୍ର ଟିକେ କହି ସାରିବା, ଶୃଙ୍ଖଳିତ ଭାବେ ରହିବା। ତାପରେ ଆମେ ଡିଭିଜନ ସେକ୍ରେଟାରୀଙ୍କର ଗୋଟେ ମିଟିଂ କରିବା। ଆପଣ ଧୈର୍ଯ୍ୟର ଫଳ ସବୁବେଳେ ମିଠା। ଆମ ପାଖରେ କେହି ନାହାନ୍ତି ଆଜ୍ଞା, ମୁଁ ସବୁବେଳେ କହିଛି, ମୋ ବଳ ଆପଣମାନେ। ତେଣୁ ଏଠି କୌଣସି ଗର୍ଦାରି ଆମେ କରିବୁ ନାହିଁ। ଯାହା ହେଲା ଆଲୋଚନା ତିନି ଜଣଙ୍କ ସମ୍ମୁଖରେ ହେଲା, ପୁରା ଟ୍ରାନ୍ସପରେଣ୍ଟରେ ଯାହା ହେଲା। ମୁଁ ଯଦି କିଛି ମିସ୍ କରିଯାଉଛି ପବିତ୍ର କହିବ, କିନ୍ତୁ କାଲି ସର୍ବାଧିକ ସଂଖ୍ୟା ହେବା ଦରକାର। ଓଡ଼ିଶା ସରକାର ଆଉ ଅନ୍ୟ ସମସ୍ତ ୟୁନିୟନ ଯୋଉମାନେ ଆମକୁ ବିରୋଧ କରୁଛନ୍ତି ସେମାନେ ବି ଜାଣିବା ଦରକାର କି ନାହିଁ, ଯେତେ ଭଣ୍ଡେଇଲେ ବି କର୍ମଚାରୀ ଏକତା ହେଇଛନ୍ତି ମାନେ ଏକତା ଭାଙ୍ଗିବ ନାହିଁ। ଧନ୍ୟବାଦ। ପବିତ୍ର ମୁଁ କହିବି, ଟିକେ କହିକି ଆମେ ମାଇକ୍ ବନ୍ଦ କରିବା, ତାପରେ ଡିଭିଜନ ଆମର ମିଟିଂ ଗୋଟେ କରିବା। କିନ୍ତୁ ସମସ୍ତେ ଶୃଙ୍ଖଳା ସହିତ ଆଜି ବି ରହିବେ। ମୋର ରିକ୍ୱେଷ୍ଟ, ଶୃଙ୍ଖଳା ସହିତ, ଶୃଙ୍ଖଳା ଭଙ୍ଗ ହେଲେ ମାନେ ଏଠି ଉଠେଇ ଦେବେ ଆମକୁ। ଧନ୍ୟବାଦ।
ହଉ, ସବୁ ଭାଇମାନଙ୍କୁ ଅନୁରୋଧ, ଭାଇମାନେ, ସତ୍ୟ ଭାଇ ଯୋଉଟା କହିଲେ ଯେ ଆଜି ଯୋଉ ଆଲୋଚନା ହେଲା ବହୁତ ପଜିଟିଭ ଜିନିଷ ଆଲୋଚନା ହେଇଛି ଏବଂ ଆମେ କାଲି ଯୋଉ ଆଲୋଚନା ଅଛି ତ ଆମର ମେଜର ରଖିବା। ଭାଇମାନେ ସବୁ ତ କାଲି ପୁରା ଫୁଲ ମେଜର ରଖିବା। ଆଉ ଗୋଟେ ଜିନିଷ ହେଲା ପୁରା ଯେମିତି ଶୃଙ୍ଖଳାରେ ଅଛି, ମାନେ ଆଜି ପର୍ଯ୍ୟନ୍ତ ଆମେ ଶୃଙ୍ଖଳାରେ ଦିନ ରାତି କାଟୁଛେ, ଆଉ ଆଜି ରାତି ବି ଶୃଙ୍ଖଳାରେ କାଟିବା। ଆଜି କେହି ରାତିରେ ବିଶୃଙ୍ଖଳା କରିବେ ନାହିଁ, କାରଣ ଆପଣମାନେ କାଲି ରାତିରେ ଯାହା ଯାହା କରିଛନ୍ତି ସବୁ ଜିନିଷ ଧରା ପଡିଛି।
ହେଲା, ସେ ସବୁ ଜିନିଷ ରାତିରେ କରିବେ ନାହିଁ। ଆଜି ଯେମିତି ପୋଲିସ ଭାଇମାନେ ଆମକୁ ସମସ୍ତେ ସପୋର୍ଟ କରୁଛନ୍ତି ଯେ ଏତେ ଆମେ ଆନ୍ଦୋଳନ ଦେଖିଛୁ, ଧାରଣା ଦେଖିଛୁ, ଏଇ ଯୋଉ ଭାଇମାନେ ବସିଛନ୍ତି ଏମାନେ ପୁରା ଶାନ୍ତିପୂର୍ଣ୍ଣ ଭାବରେ କରୁଛନ୍ତି। ତ ଆଜି ରାତି ପୁରା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ କରିବା। ଆଉ ଦ୍ୱିତୀୟ କଥା ହେଲା, ଯେମିତି ଆମେ ଗତକାଲି ଦେଖାଇଥିଲେ ଆମର ପାୱାର, ତ ଆସନ୍ତାକାଲି ସେମିତି ସବୁ ଡିଭିଜନରୁ ଖାଲି ହେଇକି ଆସିବେ। ଏତିକି ଆମେ କହିବା, କାରଣ ଆମର ଆଉ ପରମିଶନ ନାହିଁ ଏ ସାଉଣ୍ଡ ପାଇଁ। ଏତିକି ମୁଁ କହୁଛି। ଆଉ ଭାଇ ସମସ୍ତେ ଯେ ଯୁଆଡୁ ଯାହା ପାରୁଛ ଖାଇ ପିଇକି ଆସିକି ପୁରା ଏମିତି ଯେମିତି ବସିଥିଲେ ସେମିତି ଶାନ୍ତିପୂର୍ଣ୍ଣ ଭାବରେ ବସିବା।
ହ୍ୟାଲୋ, ଟିକେ ଟିକେ ଭାଇ, ଟିକେ ଭାଇ, ଟିକେ। ଆମ ଭାଇ କହିଲେ କି ଧନ୍ୟବାଦ। ଭାଇ କହିଲେ କି ଆମେ ମାନେ ତାଙ୍କର ବଳ, ଠିକ କଥା। କିନ୍ତୁ ଭାଇ କେବଳ ଏ ଓଡ଼ିଶାରେ ଥିବା ସବୁ ଠିକା ଶ୍ରମିକ ମାନଙ୍କ ପାଇଁ, ଯୋଉ ସମୟରେ କି